ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଇଥାଏ। ସେହିପରି ବୃଷଭ ଭାବେ ପୂଜା ପାଆନ୍ତି ଷଣ୍ଢ। ଈଶ୍ୱରଙ୍କ ମନ୍ଦିରରେ ଷଣ୍ଢକୁ ପୂଜା ଅର୍ଚ୍ଚନା କରି ଗ୍ରହାରିଷ୍ଟ ଶାନ୍ତି କରାଯାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଅମାନବୀୟ ଭାବରେ ଷଣ୍ଢ ପେଟକୁ ତେଣ୍ଟା ମାରିଦେଇ ଗୋହତ୍ୟା କରିବାର ଅଭିଯୋଗ ଆସିଛି। ଏହି କାର୍ଯ୍ୟ ହିନ୍ଦୁ ଧର୍ମ ପ୍ରତି କୁଠାରଘାତ ହୋଇଥିବା ବେଳେ ଗୋହତ୍ୟା ପାପର ନିସ୍ତାର ନାହିଁ ବୋଲି କହିଛନ୍ତି ବୁଦ୍ଧିଜୀବୀ। କୋରେଇ ବ୍ଲକ ବାନ୍ଧଳ ପଞ୍ଚାୟତର ସୁନ୍ଦରପୁର ଗ୍ରାମରେ ଭୋକ ମେଣ୍ଟାଇବା ପାଇଁ ଧାନ ବିଲରେ ଧାନ ଗଛ ଖାଉଥିବା ସମୟରେ ଷଣ୍ଢକୁ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ତେବେ ଷଣ୍ଢଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କିଛି ସହୃଦୟ ବ୍ୟକ୍ତି ସେହି ତେଣ୍ଟାକୁ ବାହାର କରି ଔଷଧ ଦେଇ ଚିକିତ୍ସା କରିଛନ୍ତି। ଏନେଇ କୋରେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ପଶୁଟିକୁ ନିର୍ଯାତନା ଦେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।